ଘସିପୁରା ବ୍ଲକ ଖଳନାସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ବିପିନ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସନତ ରଥ, ସମ୍ମାନିତ ଅତିଥି ଭାବେ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟର ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଶରତ କୁମାର ରାଉତ, ମୁଖ୍ୟବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟସାଣୀ ଏବଂ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ରାଇମଣି ବୈଦ୍ୟଙ୍କ ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ଉଚିତ ମାର୍ଗଦର୍ଶନ ପ୍ରଦାନ କରିଥିଲେ।
ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ହେଉଛି ବାର୍ଷିକ ଉତ୍ସବ। ବହୁତ ବଢ଼ିଆ ବଢ଼ିଆ ଗେଷ୍ଟ ଡାକିଛନ୍ତି, ଭଲ ଲାଗିଲା। ଏ ମାଆକୁ ଚିହ୍ନ, କୁଆଡ଼େ ଗଲେ ସିଏ? ଇଏ ହେଉଛନ୍ତି ଆମ ରାଷ୍ଟ୍ରପତିଙ୍କର ସାଙ୍ଗ, ଏଟା ମୁଁ ଜାଣିଛି। ବନ୍ଧୁ ଏକାଠି ପାଠ ପଢ଼ୁଥିଲେ ଯେତେବେଳେ, ସେତେବେଳେ ବି ମୁଁ ଗେଷ୍ଟ ହେଇଛି ସବୁ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ। ଇଏ ମହିୟସୀ ମହିଳା ଗୋଟେ ମୁଁ ଦେଖିଲି ବହୁ ଜାଗାରେ ଦେଉଳ କରିଛନ୍ତି, ସ୍କୁଲ କରିଛନ୍ତି। ମୁଁ ତାଙ୍କ କଥା ଭାଙ୍ଗି ପାରିଲି ନାହିଁ। ଆଜି ମୋର ଆସିବାର ନଥିଲା। ମୋତେ ଆପଣଙ୍କର ମା ଆଜି ପ୍ରସିଦ୍ଧ, ମାନେ ଓଡ଼ିଶାରେ ସିଏ ହେଉଛନ୍ତି ଆପଣଙ୍କର ଏଠୁ 40 କିଲୋମିଟର ବୋଧେ ଘଟଗାଁଟା। ମୁଁ ସେ ଘଟଗାଁକୁ ବହୁବାର ଯାଇଛି। ମୋତେ କାହିଁ ଡାକିଲା ସେ ମା, ମୋତେ କାହିଁ ଡାକିଲା। ତେଣୁ ମୁଁ କହିଲି ଜଲ୍ଦି ସାରିକି ପଳେଇବି ବୋଲି। ସିଏ କହୁଛନ୍ତି ଏଇନେ ଯାଇକି ଲାଭଟା କ'ଣ ହେବ, କ'ଣ ବନ୍ଦ, ମାନେ ଦେଉଳ ବନ୍ଦ ଅଛି। ମୁଁ କହିଲି ହଉ, ତେବେ ଏଠି କିଛି ସମୟ କାଟିବା। ଭଲ ସୁନ୍ଦର କହୁଥିଲେ ତାଙ୍କର ପ୍ରଧାନ ଶିକ୍ଷକ ନା। ତେଣୁ ସିଏ ଯେତେବେଳେ କହିଲେ, ସବୁ ବିବରଣୀ ଦେଇଦେଲେ, ଆମେ ସବୁ ଚୁମ୍ବକରେ କହି ପଳେଇବୁ। ଏମାନେ କହିବେ, କହିବାଟା ଆଉ କି ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ କହିକି ଲାଭଟା କ'ଣ? ମୁଁ ଏଇଠି ଲକ୍ଷ୍ୟ କରୁଥିଲି, ଏଇଠି ବରଂ ପିଲା ଗୁଡ଼ାକ ନୀରବ ଅଛନ୍ତି, ଯେଉଁମାନେ ବଡ଼ ସବୁ ଗପୁଛନ୍ତି ସିଆଡ଼େ। ଯିଏ କହନ୍ତୁ, ଯଦି ଆମେ ଶୁଣିବାନି କହିବା କାହିଁ? ତେଣୁ ଆପଣଙ୍କର ଗୋଟେ ଭଲ ଦିନ ଆଜି। ମୁଁ ମିଡ଼ିଆ ବାଲାଙ୍କୁ ସମ୍ମାନ କରେ। ମିଡ଼ିଆରେ ବର୍ତ୍ତମାନ ପ୍ରତିଦିନ ସବୁ ବାହାରୁଛି ଖବର, ଆପଣମାନେ ପଢ଼ିଲେ ବିସ୍ମିତ ହେଇଯିବେ। ତେଣୁ ଶିକ୍ଷାର ଉନ୍ନତି ପାଇଁ ଆପଣମାନେ ଯଦି ଟିକେ ପ୍ରୋତ୍ସାହନ ନଦେବେ, କିଏ ବୁଝିବ ଶିକ୍ଷା? ଓଡ଼ିଶାର ଶିକ୍ଷା କ'ଣ ଥିଲା, କେଉଁ ଅବସ୍ଥାକୁ ଗଲାଣି। ସବୁଠୁ ମୁଁ କୃତଜ୍ଞତା ଜ୍ଞାପନ କରିବି ବରେଣ୍ୟ ପ୍ରଧାନମନ୍ତ୍ରୀ, ଯିଏ ଗୋଟେ ମହାନ କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷା ପାଇଁ। ଆମେ ପ୍ରମାଣ ପାଇଗଲାଣୁ, ମୁଁ ନିଜେ ବହୁ ଜାଗାରେ କହିଛି, ସାହିତ୍ୟ, ଓଡ଼ିଆ ସାହିତ୍ୟ ଭଳିଆ ସାହିତ୍ୟ ଆପଣ କେଉଁଠି ପାଇବେ ନାହିଁ। ସବୁଠୁ ଶ୍ରେଷ୍ଠ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥଙ୍କ ଭଳି ଠାକୁର ଆପଣ ପାଇବେନି। ତେଣୁ ତାଙ୍କରି ନାଁରେ ବିଭିନ୍ନ ଆଡ଼େ ଏବେ ଚାଲିଛି ସ୍କୁଲ, କଲେଜ। ତନ୍ମଧ୍ୟରୁ ମୁଁ କ'ଣ କରିଛି ମୋତେ କହିବାକୁ ଭଲ ଲାଗେ। ମୁଁ କ'ଣ ନ କରିଛି ତାକୁ ଯଦି ଭାବିବି, କରିବାର ପ୍ରୋତ୍ସାହନ ଆହୁରି ବଢ଼ିବ। ଆଜି ଯେଉଁମାନେ ମହାନ ବ୍ୟକ୍ତିମାନେ ଆସିଛନ୍ତି, ଆପଣଙ୍କ ନାଁ କ'ଣ? ସରୋଜ ନା? ଏ ସରୋଜ ନାୟକକୁ ଦେଖନ୍ତୁ।
ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଇଂରାଜୀ ଭାଷା ଜ୍ଞାନ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବା ମୂଳ ଲକ୍ଷ୍ୟ ବୋଲି ବିଦ୍ୟାଳୟର ଟ୍ରଷ୍ଟି ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉତ୍ସବ ପରିଚାଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଅଭିଭାବକମାନଙ୍କ ମଧ୍ୟରେ ନାଚ ଗୀତର ପ୍ରତିଯୋଗିତା ହୋଇଥିଲା ଏବଂ ଏଥିରେ ବହୁ ସଂଖ୍ୟାରେ ଅଭିଭାବକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଏଇ ମାଟି ଜନ୍ମଭୂମି ସାଇଁକୁଳିରେ ଜନ୍ମଭୂମି ଏବଂ ମା, ଜନ୍ମ କରା ମା ଏବଂ ମାତୃଭାଷା, ଏଇ ତିନୋଟିକୁ ମୁଁ ଅଗ୍ରାଧିକାର ଦିଏ। ଆଜକୁ 72ରୁ ବର୍ତ୍ତମାନ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଅନୁଷ୍ଠାନରେ କାମ କରିଆସିଛି। ପ୍ରଥମର ଫାଉଣ୍ଡର ଥିଲି ସରସ୍ୱତୀ ଶିଶୁ ମନ୍ଦିର 78ରେ। 3 ନମ୍ବରରେ 11ଟା ପିଲାକୁ ନେଇକି ଗଠନ କରିଥିଲି। ଆଜି ଆମର ଓଡ଼ିଶା ସାରା ତାହା ପ୍ରଚାରିତ ହେଇଛି। ସେହିପରି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏବଂ ସେଣ୍ଟ ଜାଭିୟର ହାଇସ୍କୁଲ ମଧ୍ୟ ଗଢ଼ି ଉଠୁଛି ଏବଂ ପ୍ରତ୍ୟେକ ଗାଁରେ ଏହା କରିବା ପାଇଁ ମୋର ଇଚ୍ଛା। କାରଣ ବର୍ତ୍ତମାନ ଯାହା ମୁଁ ଦେଖୁଛି, CBSE କୋର୍ସର ପ୍ରଭାବ ବହୁତ ପଡ଼ୁଥିବାରୁ ଏବଂ ଆମର ପିଲାମାନଙ୍କର ବାହାରେ ରହି ସମସ୍ତେ ଚାକିରି କରୁଥିବାରୁ ତାଙ୍କ ପାଇଁ ହିନ୍ଦୀ, ଇଂଲିଶ ମଷ୍ଟ ନେସେସରି। ତେଣୁ ମୁଁ ପ୍ରତ୍ୟେକ କୋଣ ଅନୁକୋଣରେ CBSE course କରିବି ଏବଂ ଯେଉଁଠି ସ୍କୁଲଟିଏ କରିବି, ସେଠି ମନ୍ଦିରଟିଏ କରିବାର ପ୍ରତିଜ୍ଞା ମଧ୍ୟ ନେଇଛି। ବଡ଼ ଠାକୁର, 14 ଭୁବନ ଠାକୁର ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ସେଠି ରଖିବି ଏବଂ କିପରି ଆମେ ଭଲ ହେବା, ଭଲ ପିଲାଟିଏ ଗଢ଼ିବି ଏବଂ ମନ୍ଦିର ପାଇଁ ଅନୁପ୍ରାଣିତ ହୋଇ ପିଲାମାନେ ଆଧ୍ୟାତ୍ମିକ ଚିନ୍ତାଧାରା କିପରି ବର୍ତ୍ତି ହେବେ। ଆଜିର ପିଲା ଯେତେ ଭଲ କାମ କଲେ ମଧ୍ୟ ଯେଉଁ ମଦ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଖାଇ କଳୁଷିତ କରୁଛନ୍ତି ଦେଶକୁ, ସେଟା କିପରି ନ ହେବ, ମ୍ୟାନର, ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭଲ ମଣିଷଟିଏ ମୋର କେବଳ ମାତ୍ର ଏହା ହେଉଛି ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏହା କହି ମୁଁ
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।